ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ କ୍ଲବ୍ ଫୁଟବଲ୍ କ୍ରୀଡା ପ୍ରତିଯୋଗିତା ଗତ 24-25 ତାରିଖ ଦିନ ସବଷ୍ଟେସନ ପାରାଦୀପ ବାଲି ପଡ଼ିଆଠାରେ ଦୁଇଦିନିଆ ଫୁଟବଲ ଖେଳ ଆୟୋଜନ କରାଯାଇଥିଲା। ଏଥିରେ ମୋଟ 16 ଗୋଟି ଦଳ ଭାଗ ନେଇଥିଲେ। ଆସନ୍ତୁ ଦେଖିବା କିଛି ସମୟ ଓ ମଜା ନେବା ଫୁଟବଲ ଖେଳର। ଫାଇନାଲରେ ରହଲଗାଡ଼ା ଏଫ୍ସି ବାରିପଦା ଏବଂ କେନ୍ଦୁଝର ଏକାଦଶ ମଧ୍ୟରେ ହୋଇଥିଲା। ରହଲଗାଡ଼ା ଏଫ୍ସି ବିଜୟ ହୋଇ ମୁଖ୍ୟ ଅତିଥି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ହାତରୁ ନଗଦ 30,000 ଟଙ୍କା ସହିତ ଚାମ୍ପିୟନ ଟ୍ରଫି ଓ କେନ୍ଦୁଝର ଏକାଦଶ 20,000 ଟଙ୍କା ସହିତ ରନର୍ସ ଟ୍ରଫି ଗ୍ରହଣ କରିଥିଲେ। ତତ୍ସହିତ ପୁରସ୍କାର ବିତରଣ ଉତ୍ସବରେ ଆହୁରି ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। କ୍ଲବ ମେମ୍ବର ରାଇସେନ ସୋରେନଙ୍କ ଖବର ଅନୁଯାୟୀ ନିମାଇ କିସ୍କୁଙ୍କ report, Voice of Odisha Live.